ବନ୍ଧ୍ୟା ଦୋଷ ଗୋଟେ ଏମିତି ଅଭିଶାପ, ସେଟା ଗୋଟେ ନାରୀ ଜାତି ପାଇଁ, ସେଟା ଯାହା ଭାଗ୍ୟରେ ଜୁଟେ ସେଟା ସେ ହିଁ ବୁଝିପାରେ। ଏଇ ବନ୍ଧ୍ୟା ଦୋଷ ପାଇଁ ନାରୀମାନଙ୍କୁ ବହୁତ ଜାଗାରେ କଷ୍ଟ ଆଉ ଅପମାନ ସହିବା ପାଇଁ ପଡ଼େ। ସମାଜରେ ହୁଏତ ବନ୍ଧ୍ୟା ନାରୀଙ୍କ ମୁହଁ ଦେଖିବା ପାଇଁ ବି ପ୍ରତିବାଦ କରାଯାଇଛି। ବନ୍ଧ୍ୟା ଦୋଷ ଯାହା ଥିବ, ସେ ଭଳିଆ ନାରୀର ମୁହଁ ଦେଖିଲେ କୁଆଡ଼େ ଅଶୁଭ ହେଇଯାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରୀ। ଆଜି ଏଇ ବନ୍ଧ୍ୟା ଦୋଷକୁ ନେଇକିରି ହିଁ ଗୋଟେ ମୁଁ ଭିଡ଼ିଓ ବନେଇଛି, ଯେଉଁଟାକି 100% ସକ୍ସେସ୍। ଆଉ ଏଇଟା ମାନେ ମୋ ନିଜ ଅଙ୍ଗେ ନିଭା କଥାରୁ ହିଁ ମୁଁ ଆପଣଙ୍କ ମାନଙ୍କୁ କହୁଛି, କାରଣ ମୁଁ ଗୋଟେ ମା, ମୋ ପୁଅ ଆସିକିରି 15 ବର୍ଷ ହେଲାଣି। ତ ମୁଁ ସେଇ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି, କାରଣ ଆପଣମାନେ ଆପଣଙ୍କ ଘରେ ପ୍ରାୟତଃ ମାନେ ଦେଖିବା ପାଇଁ ଗଲେ ବହୁତ ମା ବାପା ସେଇ ନେଗ୍ଲେକ୍ଟ କରନ୍ତି। ତ ପ୍ଲିଜ୍ ଏଇ ମୋ କଥାଟାକୁ ଶୁଣିକିରି ସେମିତି କିଛି ନେଗ୍ଲେକ୍ଟ କରନ୍ତୁନି। ଯେବେଠୁ ମାନେ ମୋ ଜାଣିବାରେ, ମୁଁ ମୋ ଷ୍ଟୋରିଟା ଆଗେ କହିଦିଏ। ମୁଁ ଯେତେବେଳେ ମୋର 7 କ୍ଲାସ୍ଠୁ, ମୁଁ 7 8 କ୍ଲାସ୍ଠୁ ମୋ ମା ମୋତେ କଣ୍ଟିନ୍ୟୁ ଗାନେଟନ୍ ଦିଅନ୍ତି। ପ୍ରତ୍ୟେକ 2 ମାସ 3 ମାସରେ ଥରେ ଗାନେଟନ୍। ଫାଷ୍ଟ ତ ମୁଁ ଖାଇଲି ଗାନେଟନ୍, ବର୍ଷେ ଖାଇଲି। ତା ବାଦରେ ମଝି ମଝିରେ ମା ଯେତେବେଳେ ବି ଯାଆନ୍ତି, ଆଶ୍ରମ ଯାଆନ୍ତି, ତ ଗାନେଟନ୍ ନେଇକିରି ଆସନ୍ତି। ଗାନେଟନ୍ ମୁଁ କଣ୍ଟିନ୍ୟୁ ଖାଏ। ଆଉ ଗାନେଟନ୍ ଖାଇବାର ବେଳେବେଳେ ସେଟା ଟିକେ ଟିକେ ମିଠା ମିଠା, କଷା କଷା ଲାଗେ। ତ ମୁଁ ବେଳେବେଳେ ମାଆଙ୍କୁ କୁହେ, କ'ଣ ପାଇଁ ମୋତେ ତୁମେ ଗାନେଟନ୍ ସବୁବେଳେ ଖାଇବା ପାଇଁ ଦେଉଛ? ମା କହନ୍ତି, ତୁ କଥା ଯୁକ୍ତିତର୍କ କରନି, ତୁ ଖାଇଯା। ଯେତେବେଳେ ମୋ ଡେଲିଭରି ହେଲା, ସେତେବେଳେ ଯାଇକିରି ମୁଁ ବୁଝିପାରିଲି ଯେ ମୋ ମା ମୋତେ ଗାନେଟନ୍ ଟିନ୍ ଏଜ୍ରେ କ'ଣ ପାଇଁ ଦେଉଥିଲେ। ବିଶ୍ୱାସ କରିବେନି, ଓଟି ରୁମ୍ରେ ବହୁତ ଲେଡ଼ିଜ୍ ମାନେ ସେ ଓଟି ରୁମ୍ ଭିତରେ ପେନଫୁଲ୍ ହେଇକିରି ସେଠି ଥିବେ, କିନ୍ତୁ ମୁଁ ଯେତେବେଳେ ଗଲି ଓଟି ରୁମ୍କୁ ନା, ଗଲି ଶୀଘ୍ର, ଆସିଲି ଶୀଘ୍ର, ଗୋଟେ ସୁସ୍ଥ ଆଉ ସୁନ୍ଦର ଛୁଆଟାକୁ ଜନ୍ମ ଦେଲି। ଏଟା କ୍ରେଡ଼ିଟ୍ ଅନ୍ୟମାନେ କିଏ କ'ଣ କଥା କହିବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ମୋ ମା ଯିଏ ପରିଶ୍ରମ କରିଥିଲେ ଅତୀତରେ ମୋ ପାଇଁ, ସେ ପରିଶ୍ରମର ଫଳ ହେଲା ସ୍ମୁଥ୍ ଡେଲିଭରି। ଆଉ ମୋ ଭିତରେ ମାନେ ଯେ କୌଣସି ପ୍ରକାର ଡିଜିଜ୍ ଡେଭଲପ୍ ହେବା ପାଇଁ ମୋ ମା ଦେଇନାହାନ୍ତି। ଏଇଟା ସବୁ କିଛି ମା ବାପା ମାନେ ଏଇଟା ଲାଜ କରିବାର କିଛି ନାହିଁ। ଏଟା ଯେ ଏ ଭିଡ଼ିଓଟା ମୁଁ କଲି, ଏଇଟା ପୁଅ ଝିଅ ସମସ୍ତେ ଶୁଣିବା ଦରକାର। ଏଇଟା ଲାଜ କରିବା ଦରକାର ନାହିଁ। ଆରେ, ଗୋଟେ ସ୍ତ୍ରୀ ଲୋକ ଯଦି ସୁସ୍ଥ ଛୁଆଟେ ଜନ୍ମ ଦେଇ ନ ପାରିବ କି ଗୋଟେ ସ୍ତ୍ରୀର ଯଦି କୌଣସି ପ୍ରୋବ୍ଲେମ୍ ହେଲା, ସେ ଯଦି ମୁହଁ ଖୋଲିକି ନିଜ ମା ବାପାଙ୍କ ଆଗରେ କହି ନ ପାରିବ, ତାହେଲେ ଲାଭ କଣ? ସମାଜ ଆସିକିରି କେତେ ଦୂରକୁ ଗଲାଣି, ଆଉ ଏଇଟା ଲଜ୍ଜାକର କଥା ନୁହେଁ। ତ ଆପଣମାନେ ସେତିକି ନିଜେ ଦାୟିତ୍ୱବାନ ହେବା କଥା ନିଜ ଝିଅ ପ୍ରତି, କାରଣ ଗୋଟେ ସୁସ୍ଥ ଝିଅ ହେଲେ ଗୋଟେ ସୁସ୍ଥ ମା ହେଇପାରିବ, ଆଉ ଗୋଟେ ସୁସ୍ଥ ମା ହେଲେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବ, ଆଉ ଗୋଟେ ସୁସ୍ଥ ସମାଜ ହେଲେ ଆମେ ସମସ୍ତେ ସୁସ୍ଥ ରହିବା। ତ ମୋ ମାଆଙ୍କର ସେହି ଗାନେଟନ୍ କଥା ମୋର ଆଜି ମନେ ପଡ଼େ। ତ ଗାନେଟନ୍ ତ ଏବେ ଏତେ ଆଭେଲେବୁଲ୍ ନୁହେଁ ମାର୍କେଟରେ, ସେଥିପାଇଁ ମାର୍କେଟରେ ମିଳୁଛି ଅଶୋକାରିଷ୍ଟ। ଯେକୌଣସି କମ୍ପାନୀର ଆପଣ ଅଶୋକାରିଷ୍ଟ ଆଣିବେ ଆଉ ଯେ ଦ୍ରାକ୍ଷାରିଷ୍ଟ ଆଣିବେ। ଅଶୋକାରିଷ୍ଟ ଆଉ ଯେ ଦ୍ରାକ୍ଷାରିଷ୍ଟ ସମାନ ପରିମାଣରେ ଗୋଟେ ଗୋଟେ ଠିପି ମିକ୍ସ କରିଦେଇକି ଖାଇସାରିଲା ପରେ ନିଜ ଝିଅକୁ ଦିନରେ 2 ଟାଇମ୍ ଦିଅନ୍ତୁ। ଦିନବେଳା ଭାତ ଖାଇସାରିଲା ପରେ ଆଉ ରାତିରେ ରୁଟି କି ଆପଣ ଯାହା ବି ଖାଉଛନ୍ତି ତାପରେ ଦିନରେ 2 ଟାଇମ୍ ଦିଅନ୍ତୁ। ଏଟା ଟିନ୍ ଏଜ୍ରୁ ହିଁ ଆରମ୍ଭ କରନ୍ତୁ, ବହୁତ ହି ଲାଭଦାୟକ ଦେବ। ଆଉ ପିରିୟଡ଼ ଷ୍ଟାର୍ଟ ହେବା ମଝି ମଝିରେ ବହୁତ ସ୍ତ୍ରୀ ଲୋକ ହଉ କି ଝିଅ ପିଲାମାନଙ୍କ ପେଟ କାଟେ। ତ ପେଟ କାଟିବା ନାଗିକି ଆଉ ଏ ଯେ ବନ୍ଧ୍ୟା ଦୋଷ ପାଇଁ ଯଦି ଘରୋଇ ଚିକିତ୍ସା ଆପଣଙ୍କ ପାଖରେ ଯଦି ଅଶୋକ ଗଛ ଅଛି, ତାହେଲେ ଅଶୋକ ଗଛର ମୁଁ ଛୋଟିଆ ଉପାୟଟେ କହୁଛି, ଆପଣମାନେ ନିହାତି ଶୁଣନ୍ତୁ। ଅଶୋକ ଗଛର ଛାଲି ନେଇ ଆସିବେ, ଭଲ ଭାବରେ ଧୋଇ ଦେଇକି ତାକୁ ଖରାରେ ଶୁଖେଇ ଦେଇକିରି ତାକୁ କୁଟିକି ରଖିଦେବେ। ଅଶୋକ ଗଛର ଛାଲିର ଚୂର୍ଣ୍ଣ ନେବେ 8 ଗ୍ରାମ, ତା ବାଦରେ ନେବେ ଗୁଡ଼ ନେବେ 2 ଗ୍ରାମ, ରସୁଣ ନେବେ 4-5 ଫଡ଼ା, ତୁଳସୀ ପତ୍ର ନେବେ 7-8ଟା, ଆଉ ଯେ ତେଜପତ୍ର, ଆଉ ଯେ ଖଣ୍ଡ ହଳଦୀ ହଉ କିମ୍ବା ଗୁଣ୍ଡ ହଳଦୀ, ବସ୍ 8 ଗ୍ରାମ। ଏତିକିକୁ ନେଇକିରି ଆପଣ କ'ଣ କରିବେ, ଫୁଟେଇବେ ଭଲ ଭାବରେ, ଯେମିତି 4 ଭାଗରୁ ଗୋଟେ ଭାଗ ହେବ। ତାପରେ ତାକୁ ଖାଲି ପେଟରେ ଦିନରେ 2 ଥର ପିଅନ୍ତୁ। ଦେଖିବେ ଆପଣଙ୍କର ଯଦି ଗାଇନିକ୍ ପ୍ରୋବ୍ଲେମ୍ ଯଦି କିଛି ଥିବ ନା, ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, କ୍ଲିଅର୍ ହେଇଯିବ। କ'ଣ କହିଲେ, ମୋ କଥାକୁ ବିଶ୍ୱାସ ହେଉନି? ମୁଁ ହାବା କରୁଛି? ନାଇଁ ଆଜ୍ଞା, ଦେଖନ୍ତୁ, ଇଏ ହେଲେ ଆୟୁର୍ବେଦ ଆଚାର୍ଯ୍ୟ। ତ ୟାଙ୍କର ବହିରେ ହିଁ ଏଇସବୁ ଜିନିଷ ମେନସନ୍ ହେଇଛି। ଆଉ ଆପଣମାନେ ଚାହିଁଲେ ଏ ବହିଟା ମାର୍କେଟରେ ବି ମିଳୁଛି, ଆପଣମାନେ ନିଜେ ଆଣିପାରିବେ। ଆଉ ପୃଷ୍ଠା ନମ୍ବର 26ରେ ହିଁ ଅଛି। ତ ନିଜେ ହିଁ ସେଇ ଜିନିଷଟାକୁ ବି ଏଠି ମେନସନ୍ ହେଇଛି। ମୁଁ ଯାହା ଯାହା କହିଲି ପ୍ରପରଲି ଏଠି ମେନସନ୍ ବି ହେଇଛି। ତ ଏଇ ଆୟୁର୍ବେଦିକ ବହିରେ ହିଁ ମେନସନ୍ ହେଇଛି ଅଶୋକ ଗଛର ଡିଟେଲ। ତ ଆପଣ ନିଜେ ଏ ବହିର ପୃଷ୍ଠା ନମ୍ବର ହେଉଛି 99 ଆଉ ତାର ଚାପ୍ଟର ହେଉଛି 26, ଅଶୋକ ଗଛ। ଦେଖନ୍ତୁ, ଏଇଟା ହେଲା ଅଶୋକ ଗଛ। ଆଉ ଏଇ ଅଶୋକ ଗଛର ଫୁଲ ବି ପେନ୍ଥା ପେନ୍ଥା, ଯେମିତି ଠାକୁରଙ୍କ ପାଖରେ ମାନେ କଳସରେ ବି ଏଇଟା ଫୁଲକୁ ବସାଯାଏ। ତ ଏଇ ଅଶୋକ ଗଛର ଛାଲି ଏଇଠି ଦିଆହେଇଛି, ମାନେ ଡିଟେଲ ହିସାବରେ, କାରଣ କ୍ୟାମେରାରେ ଜୁମ୍ କରିକି ତ ମୁଁ ଏତେ ଭଲ ଭାବରେ ଦେଖେଇ ପାରୁନି, ଲାଇଟ୍ଟା ପଡ଼ୁଛି। ତ ଆପଣମାନେ ଚାହିଁଲେ ନିଜେ ମାନେ ପାତଞ୍ଜଳି ଷ୍ଟୋରଠୁ ବି ଏ ବହି ଆଣିକି ନିଜେ ଦେଖିପାରିବେ। ପୁରା ଟୋଟାଲ ବିଧି ଲେଖା ହେଇଛି, ଏ ବିଧିକୁ ବି ଉପାୟ କରିପାରିବେ। ଆଉ ଆପଣମାନେ ତ ପୌରାଣିକ କଥାରେ ବି ଜାଣିଥିବେ, ଯେତେବେଳେ ସୀତାଙ୍କର ବନ୍ଧ୍ୟା ଦୋଷ ଥିଲା, ତ ସୀତା ଯେତେବେଳେ ଯାଇଥିଲେ ଲଙ୍କାଗଡ଼ରେ ରହିଥିଲେ, ଏଇ ଅଶୋକ ଗଛ ତଳେ ହିଁ ସେ ଏତେ ବର୍ଷ ମାନେ ବନବାସରେ ଯେତେବେଳେ ଲଙ୍କାଗଡ଼ରେ ରହିଲେ, ସେହି ଜାଗାରେ ସେ ରହିପାରିଥିଲେ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଏଇ ଅଶୋକ ଗଛ କେତେ ଲାଭଦାୟକ, କାରଣ ଅଶୋକ ଶୋକ ବି ମେଣ୍ଟେଇ ପାରେ। ୟାର ଛାଇରେ ଆପଣଙ୍କ ନିଦ୍ରା ଭଲ ହୁଏ। ୟାର ବାସ୍ନାରେ ଆପଣଙ୍କର ମାନେ ଅକ୍ସିଜେନ୍ ମାତ୍ରାଟା ଏତେ ଲେଭେଲ୍ ବଢ଼ିଯାଏ ଯେ ଆପଣଙ୍କର ଯଦି ଟେନସନ୍ ଥିବ, ଟେନସନ୍ ବି କମିଯାଏ। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ କିଛିଟା କିଛି ଜିନିଷ ଆପଣ ନିହାତି ବୁଝିପାରିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆପଣମାନେ ଯଦି ମୋତେ ବିଲିଭ୍ କରନ୍ତି ଆଉ ଆପଣ ଯଦି କ'ଣ କହିବି, ଏଇ ଯେ ଅଛି ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଏ ଯେ ବହିଟା ବି ଅଛି, ଆପଣ ଯଦି ଏଇ ଜିନିଷକୁ ବି ଯଦି ବିଲିଭ୍ କରନ୍ତି, ତ ଘରେ ଆଣିକିରି ଅଶୋକାରିଷ୍ଟ ଆଉ ଯେ ଦ୍ରାକ୍ଷାରିଷ୍ଟ ଏଟା ନିଜ ଝିଅକୁ ଟିନ୍ ଏଜ୍ରୁ ହିଁ ଆରମ୍ଭ କରାନ୍ତୁ, କାରଣ ଗୋଟେ ସୁସ୍ଥ ଝିଅ ହିଁ ଗୋଟେ ସୁସ୍ଥ ମା ହେଇପାରିବ। ଆଉ ଯେପର୍ଯ୍ୟନ୍ତ ଆପଣ ନିଜେ ପ୍ରଥମରୁ ହିଁ ନିଜ ଝିଅର ଶରୀର ପ୍ରତି ନା ତା ନିଜର ଭବିଷ୍ୟତ ପ୍ରତି ନିଜେ ସଜାଗ ନ ରହିବେ, ତାହେଲେ ଝିଅକୁ ଭବିଷ୍ୟତରେ ଦୋଷ ଦେଇକି ଲାଭ କିଛି ନାହିଁ। କାରଣ ଗୋଟେ ଝିଅ ପ୍ରଥମରୁ ହିଁ ବଢ଼େ ତା ମା ବାପାଙ୍କ ପାଖରେ, ଆଉ ମା ବାପାଙ୍କ ଦାୟିତ୍ୱ ହେଲା ଯେ ଝିଅର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ, ସେ ଝିଅର ଭବିଷ୍ୟତକୁ କେମିତିକି ଠିକ୍ କରିବା ପାଇଁ ଆପଣମାନେ ଆରମ୍ଭରୁ ହିଁ ସେସବୁ ଜିନିଷ ପ୍ରତି ଧ୍ୟାନ ଦେବା କଥା। କାରଣ ଯେତେବେଳେ ଆମ ୟୁଟ୍ରସଟା ଫଙ୍କସନ୍ କରିବା ଆରମ୍ଭ କରେ, ସେବେଠୁ ତାକୁ କେୟାର ଦରକାର। ଯଦି କେୟାର ନ କରିବେ, ତାହେଲେ ସେଟା ଯେମିତି ପାରିକି ସେମିତି ତାର କାମ କରି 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 ଚାଲିବ। ହୁଏତ ସେଟା ଜନ୍ମରୁ କିଛି ଡିଜିଜ୍ ଆକାରରେ ଥାଏ, ଯେଟାକି ଟିନ୍ ଏଜ୍ରେ ସେଟା ଡେଭଲପ୍ ହୁଏ, ଯେଟାକି ଆପଣମାନେ ଜାଣିପାରିବେନି, କାରଣ ଆମେ ସମସ୍ତେ ତ କେହି ଡକ୍ଟର ନୁହେଁ। ଅଯଥାରେ ଡାକ୍ତର ପାଖକୁ ଯିବା, ଲେଡ଼ିଜ୍ ଡକ୍ଟର ଦେଖେଇବା, ପଇସା ଖର୍ଚ୍ଚ କରିବା, ପୁଣି ଥରେ ସେଇ ରିପେୟାରିଂ ପଛରେ ଲାଗିବା। ବେଳ ଥାଉଣୁ ସାବଧାନ ହେଇଗଲେ କ୍ଷତି କ'ଣ? ତ ନିଜ ଝିଅ ପ୍ରତି ଦାୟିତ୍ୱବାନ ହୁଅନ୍ତୁ। ନିଜ ଝିଅ ଯଦି ଆପଣଙ୍କର ସୁସ୍ଥ ରହିବ, ତ ଅଟୋମେଟିକଲି ଆପଣ ବି ସୁସ୍ଥ ରହିବେ। ଯେମିତିକି ମୋ ମା ବାପା ମୋ ପଛରେ ବହୁତ ପରିଶ୍ରମ କରିଛନ୍ତି, ସେମିତି ମୁଁ ଚାହୁଁଛି ପ୍ରତ୍ୟେକ ମା ବାପା ନିଜ ଝିଅ ପ୍ରତି ସେତିକି ଧ୍ୟାନ ଦିଅନ୍ତୁ। ଖାଲି ଝିଅ ଘରେ ରହିଲା ଗାଈ ଗୋରୁ ଭଳିଆ ହେଲେ ହେବନି, କି ଝିଅକୁ ମାନେ ଖାଲି ଘରେ ରଖିଦେଲେ ପାପା କି ପରି କରିଦେଲେ ବି ହେବନି। ଝିଅ ଭିତରେ କ'ଣ କ'ଣ ପାର୍ଟସକୁ ନେଇକିରି କ'ଣ କ'ଣ ଟ୍ରବୁଲ୍ ହେଇପାରେ, ଆମ ଲାଇଫ୍ରେ କ'ଣ କ'ଣ ଆଗକୁ ଫେସ୍ କରିବ ସେ ଟ୍ରବୁଲ୍କୁ ନେଇକିରି, ସେସବୁ ପ୍ରତି ବି ଧ୍ୟାନ ଦେବା ମା ବାପାଙ୍କ କର୍ତ୍ତବ୍ୟ। ଆଉ ଝିଅମାନେ ତମେ ବି ଯଦି ଶୁଣୁଥାଅ, ଏ ଭିଡ଼ିଓ ଦେଖୁଥାଅ, ତ ନିଜ ଲାଇଫ୍ ପ୍ରତି ସେତିକି ସିନସିୟର ହୁଅ। କଥା ମାନ ଏବେଠୁ। ଦ୍ରାକ୍ଷାରିଷ୍ଟ ଆଉ ଅଶୋକାରିଷ୍ଟକୁ ନିଜ ଜୀବନର ସାଥୀ ଭଳିଆ କରିନିଅ। ଦେଖିବ ତମ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ତା ଦେଇକି ସଲ୍ଭ ହେଇଯିବ। ଆଉ ଗୋଟେ କଥା ମୁଁ କହିବି, ଝିଅମାନେ ତମେ ମାର୍କେଟରେ ମିଳୁଥିବ ୱାଲନଟ୍, ତାକୁ ଆମେ ଅକ୍ରୋଟ ବୋଲିକିରି କହି ହେଲା। ସେହି ଅକ୍ରୋଟକୁ ଆଣିକିରି, ଅକ୍ରୋଟକୁ ଉପଯୁକ୍ତ ପରିମାଣରେ ଯେମିତି ହେବ ଗୋଟେ ଦୁଇଟା ବି ହଉ, ରାତିରେ ବତୁରେଇକି ସକାଳେ ଖାଇବା ଆରମ୍ଭ କର। କାରଣ ସେ ବଡ଼ିକୁ ଆମର ଡିଟକ୍ସିଫ କରେ। ଆମ ବଡ଼ିର ଯାହା କିଛି ମଇଳା ଥିବ, ଅକ୍ରୋଟଟା ମାନେ ୱାଲନଟ୍ଟା ବାହାର କରିଦିଏ। ତ ସେଇଟାକୁ ବି ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କର, ଯଦି ଏଜ୍ ସୁନ୍ ଏଜ୍ ପସିବୁଲ୍ ସମ୍ଭବ ହୁଏ ତ। ନହେଲେ ଦ୍ରାକ୍ଷାରିଷ୍ଟ ଆଉ ଅଶୋକାରିଷ୍ଟକୁ ନିଜେ ଖାଅ, ସୁସ୍ଥ ରୁହ। ଆଉ ଯଦି କିଛି ତମର ଯଦି ଏମିତି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମୋତେ ଦୟାପୂର୍ବକ କମେଣ୍ଟରେ ଜଣାଅ। ମୁଁ ନିହାତି ତମ ପ୍ରୋବ୍ଲେମ୍ ଉପରେ ଭିଡ଼ିଓ କରିବି। ଆଉ ମୁଁ ଯେ ସବୁ କଥା କହିଲି ନା, ୟାର ପୂର୍ବ ଭିଡ଼ିଓ ବି ତମେ ଦେଖିବ, ଯେଟାକି ପୁରୁଣା ଭିଡ଼ିଓ, ସେଇଥିରେ ବି ଡିଟେଲ୍ ମୁଁ କେମିତିକି ବନାଯାଏ ସେସବୁ ଜିନିଷ କରିକି ଦେଖେଇଛି। ତ ଓଲ୍ଡ ଭିଡ଼ିଓକୁ ସର୍ଚ୍ଚ କଲେ ଓଲ୍ଡ ଭିଡ଼ିଓରେ ବି ଗାଇନିକ୍ ଟ୍ରବୁଲ୍ ଉପରେ ଭିଡ଼ିଓ ମୁଁ ବନେଇଛି, ସେଗୁଡ଼ାକୁ ବି ତୁମେ ଆରାମରେ ଦେଖିପାରିବ। ଏଇଟା ବହୁତ ହି ଲାଭଦାୟକ ଆଉ 100% କ୍ୟୁରେବୁଲ୍। ତ କାହାକୁ ଦୋଷ ନ ଦେଇକିରି ଫାଷ୍ଟ ନିଜ ସୁରକ୍ଷା ନିଜେ କରିବା ଉଚିତ। ଏଇଟା ମା ବାପାଙ୍କ କର୍ତ୍ତବ୍ୟ। ମା ବାପା ପ୍ରଥମେ ସଜାଗ ହେବା ଉଚିତ ନିଜ ଝିଅ ପାଇଁ।